ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ମୋ ଚ୍ୟାନେଲ ମାଧ୍ୟମରେ ବହୁତ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ସ ଆପଣମାନଙ୍କ ଅନୁରୋଧର ବ୍ଲଗ୍ସ। ଜଣେ ଦର୍ଶକ ବନ୍ଧୁ ମୋ ହ୍ୱାଟ୍ସଆପ୍ରେ ମୋତେ 12ଟି ପ୍ରଶ୍ନ ପଚାରିଥିଲେ ଯାତ୍ରା ବିଷୟରେ, ଯାତ୍ରାକୁ ନେଇକି। ତେଣୁ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆଜି 4ଜଣ କଳାକାରକୁ ଏକାଠି କରିଛି। ସେଇ 4ଜଣ କଳାକାର ତାଙ୍କ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ସେ ପ୍ରଶ୍ନ କ'ଣ, ଉତ୍ତର କ'ଣ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପ୍ରଶ୍ନ, କ'ଣ ଅଛି ଆଜି, ତାଙ୍କର ଉତ୍ତର କ'ଣ ରହୁଛି, ଆଉ କିଏ ସେ କଳାକାର, କ'ଣ ଉତ୍ତର ଦେଉଛନ୍ତି। ଆସନ୍ତୁ ଦେଖିବା କେଉଁମାନେ ସବୁ। ଏବେ ଇଏ ହେଉଛନ୍ତି ରତି ବାବୁ।
ନମସ୍କାର।
ଇଏ ହେଉଛନ୍ତି ଆମର ଅଲରାଉଣ୍ଡର ଶ୍ରୀଧର ଭାଇ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛନ୍ତି ଆମର ମ୍ୟୁଜିକ୍ ପରିଚାଳକ ବିକଳି ବାବୁ, ଆଉ ଇଏ ହେଉଛନ୍ତି ଆମର ଅର୍ଗାନ ମାଷ୍ଟର ସୁଶାନ୍ତ ବାବୁ। ତେଣୁ ଏଇ 4ଜଣ କଳାକାର ଆଜି ମୋ ସହିତ ଅଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ ଆମର ରତି ବାବୁଙ୍କୁ, ପ୍ରତ୍ୟେକ ବର୍ଷ ନୂତନ ଯାତ୍ରା ଋତୁ ଆମର କେଉଁ ମାସରୁ ଆରମ୍ଭ ହୁଏ?
ନମସ୍କାର। ଆମର ଇଂରାଜୀ ମାସ ହିସାବରେ ପ୍ରାୟ ଜାନୁଆରୀରୁ ଡିସେମ୍ବର ଆମର ହେଉଛି ବର୍ଷ ଆରମ୍ଭରୁ ଶେଷ, ଜାନୁଆରୀରୁ ଆରମ୍ଭ, ଡିସେମ୍ବର ଶେଷ। କିନ୍ତୁ ଆମ ଯାତ୍ରାରେ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା। ଆମ ଯାତ୍ରାର ଋତୁ ଆରମ୍ଭ ହୁଏ ଜୁନ୍ 20 କି 22, ଜୁନ୍ 20 କି 22ରୁ ଷ୍ଟାର୍ଟ ହୁଏ, ନେକ୍ସଟ ଜୁନ୍ 12 ତାରିଖରେ ହିଁ ଶେଷ ହୁଏ। ଏଇଟା ହେଉଛି ଆମ ଯାତ୍ରାର ଆରମ୍ଭ ଆଉ ଶେଷ।
ଦ୍ୱିତୀୟ ପ୍ରଶ୍ନ ଆମ ବିକଳି ବାବୁଙ୍କୁ, ଯାତ୍ରା ରିହର୍ସାଲ କେତେ ମାସ ଧରି ଚାଲେ?
ଆଜ୍ଞା ନମସ୍କାର ଆଜ୍ଞା। ଯାତ୍ରା ରିହର୍ସାଲ ଆମର ଜୁନ୍ 20 କିମ୍ବା 22ରୁ ଜୁଲାଇ 20 22 ପର୍ଯ୍ୟନ୍ତ ଚାଲେ। ତାପରେ 2-3 ଦିନ ଧରି ଛୁଟି ହୁଏ। ତାପରେ ପାର୍ଟି ଜୁଲାଇ 27ରୁ ବାହାରେ, ଜୁଲାଇ 27ରୁ ବାହାରିକି ଏବଂ ଡିସେମ୍ବର।
ସବୁ ବର୍ଷ କ'ଣ ଜୁଲାଇ 27ରୁ ବାହାରେ?
ସବୁ ବର୍ଷ ଆଜ୍ଞା ସେମିତି ସମାନ ନାହିଁ। ଜୁଲାଇ 27 କିମ୍ବା ଜୁଲାଇ ଲାଷ୍ଟ 30 ହୁଏ କିମ୍ବା ଅଗଷ୍ଟ ଫାଷ୍ଟ ହୁଏ, ଏମିତି ହେଇକିରି ବାହାରେ ପାର୍ଟି।
ସେମିତି କିଛି ନାହିଁ।
ସେମିତି କିଛି ଇଏ ନାହିଁ।
ଏଇ ବର୍ଷ ବୋଧେ ଆମର ଜୁଲାଇ
ଜୁଲାଇ 27 ବାହାରିଛି ଆଜ୍ଞା। ତେଣୁ ଟୋଟାଲି ଆମର ରିହର୍ସାଲ ଗୋଟେ ମାସ କଣ୍ଟିନ୍ୟୁ ହୁଏ। ଜୁନ୍ 20ରୁ ଜୁଲାଇ 20 ପର୍ଯ୍ୟନ୍ତ ଆମର ରିହର୍ସାଲ ହୁଏ। ତାପରେ 2-3 ଦିନ ଧରି ଛୁଟି ହୁଏ। ତାପରେ ପାର୍ଟି ବାହାରେ ଆମର ଡେଟ୍ ଦେଖିକି ଆଉ।
ତୃତୀୟ ପ୍ରଶ୍ନ ଯିବା ଆମର ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ ପାଖକୁ।
ନମସ୍କାର ଆଜ୍ଞା।
ଥରେ ନାଟକ ପରିବେଷଣ ହେଲେ କେତେ ମାସ ଧରି ନାଟକ ହୁଏ?
ଥରେ ନାଟକ ପରିବେଷଣ ବୋଇଲେ ଆମେ ବର୍ତ୍ତମାନ ବାହାରି ସାରିଛୁ, ଯେମିତି ଜୁଲାଇ 27ରେ ବାହାରିଲୁ, ଜୁଲାଇ 27 କିମ୍ବା ଅଗଷ୍ଟ 1ରେ ପାର୍ଟି ଆମର ବାହାରେ। ଡିସେମ୍ବର 31ରେ ପୁଣି ଛୁଟି ହୁଏ। ଡିସେମ୍ବର 31 ଛୁଟି ହେବା ପରେ 6 ଦିନ ଧରି ଛୁଟି, ଜାନୁଆରୀ 7ରେ ପାର୍ଟି ଆମର ବାହାରେ। ଜାନୁଆରୀ 7ରେ ବାହାରିକି ଜୁନ୍ 12ରେ ଛୁଟି ହୁଏ। ତାପରେ 6-7 ଦିନ ଛୁଟି ହେଲା ପରେ ଜୁନ୍ 20 କିମ୍ବା 22ରେ ପୁଣି ରିହର୍ସାଲ୍ ଆରମ୍ଭ ହୁଏ। 11 ମାସ 15 ଦିନ ଡ୍ୟୁଟି କରୁ ଆଉ 15 ଦିନ ଛୁଟି ପାଉ। ଟୋଟାଲ୍ ବର୍ଷକ ଏତିକି।
ଆମର ଚତୁର୍ଥ ପ୍ରଶ୍ନ ଯିବା ସୁଶାନ୍ତ ବାବୁଙ୍କ ପାଖକୁ। ଚତୁର୍ଥ ପ୍ରଶ୍ନଟି ହେଉଛି, ଯଦି ନାଟକ ପରିବେଷଣ ସମୟରେ ଦିନ ହେଉ ବା ରାତି କୌଣସି କଳାକାରଙ୍କର ତୁରନ୍ତ କିଛି କାମ ପଡ଼େ, ସେ ଯାଇପାରିବେ କି?
ନମସ୍କାର, ମୁଁ କିବୋର୍ଡ଼ ପ୍ଲେୟାର ଯେଉଁ କୋଣାର୍କ ଗଭର୍ଣ୍ଣମେଣ୍ଟରେ ସୁଶାନ୍ତ। ସେମିତି ତ କିଛି ଆମର ବନ୍ଧକ ଅଛି ତ ଯେଉଁଟାକି ଯାଇପାରିବେ, ତ ସେମିତି ଗୋଟେ ସିଭିୟର ଇନସିଡେଣ୍ଟ ହେଲେ ଯାଇପାରିବେ। ତ ତା ମାନେ ନୁହଁ ଯେ ଏମିତି କିଛି ଗୋଟେ ନର୍ମାଲି କାମ ଥିବ ସେମିତି ଯିବାଟା ଅସମ୍ଭବ କଥା। ଏମିତି ବି ବହୁତ କଳାକାର ଅଛନ୍ତି, ବାବା ମରିଯାଇଛି, ମା ମରିଯାଇଛି, ତ ରାତିରେ ନାଟକ ପ୍ଲେ ଅଛି, ତ
ଯଦି ଯାଇକି ଦିନରେ ଆସିପାରିବେ ତେବେ ହୁଏତ ଯାଇପାରନ୍ତି।
ହଁ। ବାସ୍, ତ ଏମିତି ବି ଅଛି କିଛି କଳାକାର ଘରେ ଦୁଃଖ ଥାଇ ବି ଏଠି ଆସି ଯାତ୍ରା କରିଛନ୍ତି, ବା ଘରେ ବାପା ମା' ମରିଛନ୍ତି, ଏଠି ଆସି ଯାତ୍ରା ବି କରିଛନ୍ତି। ତ ସେମିତି ସିଭିୟର ଇନସିଡେଣ୍ଟ ହେଲେ ମୋର ବି ଗୋଟେ 2 ବର୍ଷ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ଯାଇଛି। ତ ମୋତେ ମାଲିକ କଳାକାର ସମସ୍ତେ ସହଯୋଗ କରିଥିଲେ, ମୁଁ ବି ଯାଇଛି। ତ ଯାଇକି ଆସିକିରି ମୁଁ ପୁଣି ପ୍ଲେ କରିଛି।
ଆପଣ ଯାଇକି ଆସିକି ପ୍ଲେ କଲେ ରାତିରେ?
ଯେତେ ବି କଷ୍ଟ ଥାଇକି, ଯେତେ ଦୁଃଖ ଥାଇକି ବି ମୁଁ ଆସି ପ୍ଲେ କରିଛି। ତ ବର୍ତ୍ତମାନ ସିଚୁଏସନ୍କୁ ନେଇକି ଯେହେତୁ ମୋ ଦ୍ୱାରା ଯଦି 5ଟା ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଇପାରୁଛି।
ତ ମୋ ଘରେ 2 ଜଣଙ୍କ ପାଇଁକି ମୁଁ ଏଠି ଆସି 150 ଲୋକଙ୍କର ଅସୁବିଧା କରେଇବି, ତ ସେଇଟା ନାହିଁ। ତ ନିଜକୁ ମ୍ୟାନେଜ୍ କରିବାକୁ ପଡ଼ିବ, ଯାଇକି ଆସିକି ମୋତେ ଆମ ଅନୁଷ୍ଠାନକୁ ବଞ୍ଚେଇବାକୁ ପଡ଼ିବ।
ଯୁଆଡ଼େ ଯାଉ, ଯାହା ବି କରୁ, ଆମକୁ ରାତିରେ ଆସି ଏଠି ପହଞ୍ଚିବାକୁ ପଡ଼ିବ।
ଯୁଆଡ଼େ ଯେତେ କାମ ବି ଥାଉ, ଯୁଆଡ଼େ ଯାଉ, ଆମକୁ କିନ୍ତୁ ରାତି 4 ଘଣ୍ଟା ଏଠି ଆସି ଜଏନ୍ କରିବାକୁ ହିଁ ପଡ଼ିବ।
ଯେତେ କାମ ଥାଉ, ଏଇଆ ତ? ଏବେ ଆମେ ଯିବା ରତି ବାବୁଙ୍କ ପାଖକୁ। ରିହର୍ସାଲର କେତେ ଦିନ ପରେ ପାର୍ଟି ବାହାରେ ନାଟକ ପରିବେଷଣ କରିବା ପାଇଁ?
ରିହର୍ସାଲ କେତେ ଦିନ ପରେ ବାହାରେ ମାନେ କ'ଣ, ଆମର ଜୁନ୍ 20 କି 22ରେ ରିହର୍ସାଲ ହୁଏ, ଜୁଲାଇ 22-23ରେ ରିହର୍ସାଲ ସରିଯାଏ। ମାତ୍ର 3 ଦିନ କି 4 ଦିନ। ଏଇଥର କଥା ମୁଁ କହୁଛି, ଆମର 4 ଦିନ ଛୁଟି ହେଲା। ଗୋଟେ ଦିନ ଘରକୁ ଗଲୁ, ଗୋଟେ ଦିନ ଆସିଲୁ, ମଝିରେ 2ଟା ଦିନ, 4 ଦିନ ମାତ୍ର। ତେଣୁ 4 ଦିନ ଛୁଟି ପରେ ପାର୍ଟି ବାହାରେ। ଜୁନ୍ 22ରେ 23ରେ ରିହର୍ସାଲ ହେଇକି ଜୁଲାଇ 23ରେ ଇଏ ହେଲା, 27ରେ ପାର୍ଟି ବାହାରିଲା। ତେଣୁ ରିହର୍ସାଲ ସରିବାର ସାଙ୍ଗେ ସାଙ୍ଗେ, ମାନେ 3-4 ଦିନ ଭିତରେ ପାର୍ଟି ବାହାରେ।
ଏବେ ଆମେ 6 ନମ୍ବର ପ୍ରଶ୍ନ ଯିବା ଆମର ଅଲରାଉଣ୍ଡର ଶ୍ରୀଧର ଭାଇଙ୍କ ପାଖକୁ। ଯେତେବେଳେ ଜଣେ ନୂଆ କଳାକାର ଚାହେଁ ଯାତ୍ରାକୁ ଆସିବା ପାଇଁ, ସେ କେମିତି ଆସିବ?
ଜଣେ ନୂଆ କଳାକାର ଚାହିଁଲେ ଜଣେ ବଡ଼ ଆର୍ଟିଷ୍ଟଙ୍କ ସହ ଯୋଗାଯୋଗ କରି ମାଲିକ ପାଖରେ ପହଞ୍ଚି ପାରିବେ, ନହେଲେ ନିଜେ ଡାଇରେକ୍ଟ ମାଲିକଙ୍କ ସହ ଯୋଗାଯୋଗ କରିକି ଯାଇପାରିବେ, ନଚେତ୍ ତପସ୍ୟା ଯେଉଁ ସଂସ୍ଥା ଖୋଲା ହେଇଛି ତା ଦେହରେ ଜଏନ୍ କରିକି ଶିଖିକି ସଂସ୍ଥାକୁ ଆସିବା ପାଇଁ ଯୋଗାଯୋଗ କରିପାରିବେ ମାଲିକ।
କୋଉଠି ଖୋଲା ହେଇଛି?
ତପସ୍ୟା ଭୁବନେଶ୍ୱରରେ ଖୋଲା ହେଇଛି।
ଖାଲି କ'ଣ ତପସ୍ୟା ନା ଆଉ କିଛି ଅଛି?
ତପସ୍ୟା ଆଉ ତ କିଛି ଖୋଲା ହେଇନି। ନାୟକ ବିନୋଦ ବାବୁ ଗୋଟେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ଖୋଲିଛନ୍ତି କି ନାହିଁ ମୋର ତ ଜାଣିନି ମୁଁ କ୍ଲିଅର୍। ଖୋଲିବା ପାଇଁ ଚେଷ୍ଟା କରିଥିଲେ, ପ୍ରୟାସ କରିଥିଲେ, ବର୍ତ୍ତମାନ ବୋଧେ ବନ୍ଦ ଅଛି, ସେ ପରେ ଖୋଲି ପାରନ୍ତି। ସେ ଗୋଟେ ସଂସ୍ଥା ଖୋଲିବା କଥା
ନୂଆ କଳାକାରମାନଙ୍କ ପାଇଁ,
କଳାକାରମାନଙ୍କର ଶିକ୍ଷା ପାଇଁ। ସବୁ ପରେ ମାଲିକ ହେଉଛନ୍ତି ସର୍ବେ ସର୍ବା, ତାଙ୍କ ଅନୁମତି ବିନା କିଛି ବି ହେଇପାରିବ ନାହିଁ। କେହି ବି ଯୋଗାଯୋଗ କଲେ, ଯାହାଦ୍ୱାରା ଯୋଗାଯୋଗ ବି କରନ୍ତୁ, ଶେଷରେ ମାଲିକଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ, ମାଲିକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ମାଲିକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆଉ ଏବେ ବି ବହୁତ ସୁବିଧା ହେଇଯାଇଛି ନୂଆ କଳାକାରଙ୍କ ପାଇଁ। ମଝିରେ ମଝିରେ ଅଡ଼ିସନ୍ ହେଉଛି, ବର୍ଷରେ 2 ଥର 4 ଥର ଅଡ଼ିସନ୍ ହେଉଛି। ଅଡ଼ିସନ୍ରେ ଭାଗ ନେଇକି ସେମାନେ ଏଇ ସଂସ୍ଥାକୁ ଆସିପାରିବେ।
ଏବେ ସପ୍ତମ ପ୍ରଶ୍ନ ଯିବା ଆମ ବିକଳି ବାବୁଙ୍କ ପାଖକୁ।
ନମସ୍କାର ଆଜ୍ଞା।
କଳାକାରମାନେ ଯାତ୍ରା ପାର୍ଟିର ମାଲିକଙ୍କ ସହ କେମିତି ଡିଲ୍ କରନ୍ତି, ବର୍ଷକ ପାଇଁ ନା ତାଠୁ ଅଧିକା?
କଳାକାର ଆଜ୍ଞା ପାର୍ଟି ଆରମ୍ଭ ହେବ, ବର୍ଷ ଆରମ୍ଭ ହେବା ପୂର୍ବରୁ ସେ ଗୋଟେ ବର୍ଷ ପାଇଁ କଣ୍ଡିସନ୍ କରନ୍ତି। ଆଗରୁ ତ ଆମ 2 ବର୍ଷ 3 ବର୍ଷ ପାଇଁ କଣ୍ଡିସନ୍ କରିକି ବି ପେମେଣ୍ଟ ନେଉଥିଲେ। ଏବେ ଆଉ ସେମିତି ନାହିଁ, ଗୋଟେ ବର୍ଷ ପାଇଁ କଣ୍ଡିସନ୍ କରୁଛନ୍ତି। ଗୋଟେ ବର୍ଷ ଧର ଜୁନ୍ ଆରମ୍ଭରୁ ଜୁନ୍ ନେକ୍ସଟ ବର୍ଷ ଜୁନ୍ ଆରମ୍ଭ ପର୍ଯ୍ୟନ୍ତ ସେ କଣ୍ଡିସନ୍ କରୁଛନ୍ତି ଏବଂ ଏଗ୍ରିମେଣ୍ଟ କରିକି ପେମେଣ୍ଟ ନେଉଛନ୍ତି। ଗୋଟେ ଜୁନ୍ ବର୍ଷ ଜୁନ୍ ଆରମ୍ଭ ହେଲା, ଜୁନ୍ ଶେଷ ପର୍ଯ୍ୟନ୍ତ ଯାହା ପେମେଣ୍ଟ ନେବେ, ତାପରେ ଯାହା ନେକ୍ସଟ ବର୍ଷ ଯାହା କଥାବାର୍ତ୍ତା କରିକି ଫେରେ ରହିବେ।
ମୋଟାମୋଟି ଏବେ ବର୍ଷକ ପାଇଁ ହିଁ ଏଗ୍ରିମେଣ୍ଟ କରୁଛନ୍ତି। ଏବେ ଆମେ ଅଷ୍ଟମ ପ୍ରଶ୍ନ ଯିବା ସୁଶାନ୍ତ ବାବୁଙ୍କ ପାଖକୁ। କଳାକାରମାନେ ପାର୍ଟି ମାଲିକ ଠାରୁ ଦରମା କେମିତି ନିଅନ୍ତି, ମାନେ ସାଲେରୀଟା ନିଅନ୍ତି କେମିତି, ଯାତ୍ରା ଆରମ୍ଭର ଆଗୁଆ ନା ଯାତ୍ରା ହେଲାର କିଛି ଦିନ ପରେ?
ନା, ଆମେ ଯାତ୍ରା ହେବାର ପୂର୍ବରୁ ଆମେ ନେଉ, ଆଡ଼ଭାନ୍ସଟା ନେଇଥାଉ। ଆମ ଦରମା ଯେତିକି ବି ହେଇଥାଉ, 5 ଟଙ୍କା ହେଲେ ଆମେ ସେଇଟା ମାଲିକ ପାଖରେ ଆମେ ଆପ୍ରୋଚ୍ କରିଥାଉ। ହୁଏତ ମାଲିକ ଡିପେଣ୍ଡ କରିବେ, ମାଲିକଙ୍କର ସେଇଟା କଥା କି 10 ଟଙ୍କା ନିଅ କି 5 ଟଙ୍କା ନିଅ, ତ ତାରି ଉପରେ ଆମେ ଡିପେଣ୍ଡ କରିଥାଉ। ସେ ହୁଏତ 5 ଟଙ୍କା ଦେଇପାରନ୍ତି, ହୁଏତ 10 ଟଙ୍କା ବି ଦେଇପାରନ୍ତି। ତ ଆମେ ସେଇଟାକୁ ନେଇକି କନଫର୍ମ ହେଇଥାଉ। ଆମେ ଯେଉଁ 5 ଟଙ୍କା ବି ପାଉ, ସେଇଟା ଆମେ କନଫର୍ମ ହଉ ଯେ ମୁଁ ଅଲରେଡ଼ି କନଫର୍ମ ହେଲି ଯେ କୋଣାର୍କ ପାର୍ଟିରେ ମୁଁ ରହିଲି।
ଅଗ୍ରିମ ନେଲ ମାନେ ତମେ ମାନେ ତମେ କନଫର୍ମ ହେଇଗଲ ଯେ ମୋର କୋଣାର୍କ ପାର୍ଟିରେ ଚାକିରିଟା ସୁନିଶ୍ଚିତ।
ଅଗ୍ରିମ, ହଁ, ବାସ୍, ବି ଗୋଟେ ଓନର୍ ବି କନଫର୍ମ ହେବା ଦରକାର କି ନାଇଁ, ମୁଁ ମୋର ଯେଉଁ ଟଙ୍କାଟା ଦେଲି କି 5 ଟଙ୍କା ଦେଲି, ମୋର ଗୋଟେ କଳାକାର କନଫର୍ମ। ତ ଆମେ ସେମିତି ନାହିଁ ଯେ ଆମେ ସବୁଗୁଡ଼ା ପଇସା ଏକାବେଳେ ନେବୁ କ'ଣ କରିବୁ, ସେଇଟା ମାଲିକଙ୍କ ଉପରେ ଡିପେଣ୍ଡ କରେ। ଆମ ଦରମାର କିଛି ପରସେଣ୍ଟ, 5 ଟଙ୍କା ଆମେ ଦରମା ପାଇଲେ ଆମେ ତା ଦେହରୁ 2 ଟଙ୍କା ଆଡ଼ଭାନ୍ସ ନେଇଥାଉ। ଆମର ସୁବିଧା ଅସୁବିଧା ଭଲ ମନ୍ଦ ଆମେ ସେଇଟାକୁ ଆପ୍ରୋଚ୍ କରୁ।
ମୋଟାମୋଟି ଆମେ ମାଲିକଙ୍କୁ ଆପ୍ରୋଚ୍ କରିକି ଅଗ୍ରିମ କିଛି ନେଇଥାଉ।
ବାସ୍, ନିହାତି ନିହାତି।
ଏବେ 10 ନମ୍ବର ପ୍ରଶ୍ନ ଯିବା ରତିବାବୁଙ୍କ ପାଖକୁ। ସବୁଠୁ ଅଧିକା ଦରମା ପାଉଥିବା କଳାକାରମାନେ ଟ୍ୟାକ୍ସ କାଟି ଟ୍ୟାକ୍ସ ଦିଅନ୍ତି ନା ନାହିଁ?
ଟ୍ୟାକ୍ସ ଦିଅନ୍ତି। ମୁଁ ତ କହୁଛି ମୁଁ ଟ୍ୟାକ୍ସ ଦେଉଛି। ମୁଁ ମୋର 2ଟା ଟ୍ୟାକ୍ସ ଫାଇଲ୍ କରିଛି ମୋ ନାଁରେ, ମିଟନ ମ୍ୟାଡ଼ାମଙ୍କ ନାଁରେ ମୁଁ 2ଟା ଟ୍ୟାକ୍ସ ଫାଇଲ୍ କରିଛି। ଯେଉଁମାନେ ଅଧିକା ଦରମା ପାଉଛନ୍ତି, ମୁଁ ଭାବୁଛି ସମସ୍ତେ ପ୍ରାୟ କିଛି ଟ୍ୟାକ୍ସ ଦେଉଛନ୍ତି। ସମସ୍ତେ ନଦେଲେ ବି କିଛି କିଛି ଦେଉଛନ୍ତି। ଗାଁରେ ତ ଆମେ ବହୁତ ଲୋକ ଇନକମ୍ କରୁଛୁ, କ'ଣ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି? ଦେଉନାହାନ୍ତି। ସେମିତି ଗୋଟେ ପାର୍ଟିରେ ଯଦି 5 ଜଣ ଦରମା ପାଉଛନ୍ତି, ତ 3 ଜଣ ବି ଟ୍ୟାକ୍ସ ଦେଲେ ସଫିସିଏଣ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ହିସାବର ଟ୍ୟାକ୍ସ ଦିଆଯାଉଛି, କାରଣ ଆଜିକାଲି ସମୟ ଯୁଗ ଯାହା ହେଲାଣି, ଆମେ ଯେତେ ବଡ଼ ବଡ଼ ସବୁ କାମ କରିବାକୁ ଯାଉଛୁ, ଆଜି ଗାଡ଼ିଟେ ଖୋଲୁ କି କାଲି ଆଉ କ'ଣଟେ କରୁ କି ଘରଟେ କିଣୁ, ସବୁ ଜାଗାରେ ବର୍ତ୍ତମାନ ରିଟର୍ଣ୍ଣ ଫାଇଲ୍ ହିଁ ଦରକାର ହେଉଛି। ତେଣୁ ନିଶ୍ଚିତ ଭାବରେ ଟ୍ୟାକ୍ସ ଦେଉଛନ୍ତି ଆଉ ମୁଁ ବି ଟ୍ୟାକ୍ସ ଦେଉଛି।
ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଯିବା ଆମର ବିକଳି ବାବୁଙ୍କ ପାଖକୁ। ବର୍ତ୍ତମାନ ଯାତ୍ରା ଜଗତରେ ସବୁଠାରୁ ଅଧିକା ଦରମା କିଏ ପାଉଛନ୍ତି? ଆମର ଭିଲିଆନ ନା ହିରୋ ନା ହିରୋଇନ ନା କମେଡ଼ିଆନ?
ଆଜ୍ଞା, ଏବେକାର ଦରମା ହିରୋ ହିରୋଇନ୍ ପାଉଛନ୍ତି, ହିରୋ ପାଉଛନ୍ତି, ହିରୋଇନ୍ ପାଉଛନ୍ତି, ଭିଲିଆନ୍ ବି ପାଉଛନ୍ତି, ତା ସହିତ କମେଡ଼ିଆନ୍ ବି ଦରମା ବି ପାଉଛନ୍ତି।
ଆମର କହିବା କଥା, ଅଧିକା କିଏ ପାଉଛନ୍ତି, ସବୁଠୁ ଅଧିକା?
ସବୁଠୁ ଅଧିକା ହିରୋ ପାଉଛନ୍ତି, ଭିଲିଆନ୍ ପାଉଛନ୍ତି, ତାଙ୍କ ତଳକୁ ହିରୋଇନ୍ ପାଉଛନ୍ତି, ତାଙ୍କ ତଳକୁ କିଛି ବି ଅଛନ୍ତି କମେଡ଼ିଆନ୍। ଏମାନେ ହିଁ ଦରମା ପାଉଛନ୍ତି। ଆଉ ଯାହା ରହିଲା ତାଙ୍କ ତଳକୁ ଅଲଗା କଳାକାରମାନେ ସବୁ କିଛି କିଛି ପାଉଛନ୍ତି। ଆଉ ଟ୍ୟାଲେଣ୍ଟ ନେଇକରି ସବୁ ଦରମା ଦିଆଯାଉଛି। ଆଉ ମାଲିକମାନେ ଦେଖିକି ଯାହା ଟ୍ୟାଲେଣ୍ଟ ଯେମିତି ତାକୁ ଦରମା ଦିଆଯାଉଛି। ଆଉ ଏଇ ଅନୁସାରେ ଦରମା ଦିଆଯାଉଛି। ଆଉ
ଏବେ ଆମର ଶେଷ ପ୍ରଶ୍ନ ଯିବା ରତି ବାବୁଙ୍କ ପାଖକୁ। ଯଦି ମାଲିକ ଜଣେ ଚାହାନ୍ତି ନିଜ ଆଡ଼ୁ କଳାକାରକୁ ବାହାର କରିଦେବା ପାଇଁ, ସେ କ'ଣ କରିବେ?
କିଛି କରିପାରିବେନି। ଇଏ ହେଉଛି ଗୋଟେ ପ୍ରାଇଭେଟ୍ ସଂସ୍ଥା। ଇଚ୍ଛା ହେଲେ ମାଲିକ ରଖିବେ, ଇଚ୍ଛା ହେଲେ ବାହାର କରିଦେବେ। ଏଥିରେ କଳାକାର କିଛି କରିପାରିବାର ଉପାୟ ନାହିଁ। ମାନେ ଯେମିତି ନିଜେ ଦୋକାନ କଲେ, ଆପଣଙ୍କ ଦୋକାନ କରିଛନ୍ତି, ଆପଣଙ୍କର ଇଚ୍ଛା ହେଉଛି ଆପଣ ମିକ୍ସଚର୍ ରଖିଛନ୍ତି, କାଲି ରଖିବେନି। ବର୍ତ୍ତମାନ ଯାତ୍ରା ସଂସ୍ଥା ସେମିତି ହେଇଛି। ମାଲିକଙ୍କର ଯଦି ପସନ୍ଦ ନ ହେଉଛି, ସେ ତାଙ୍କ ରଖିବେନି। ଆମେ କିଛି କହିବାର ଉପାୟ ନାହିଁ। ଆମେ ଆମର ଅନ୍ୟ ବ୍ୟବସ୍ଥା କରିବୁ, ଆମେ ଅନ୍ୟ କେଉଁଠି ଚାକିରି ଠିକ୍ କରିବୁ। ଯଦି 11th ମୋମେଣ୍ଟର ବି ମାଲିକ ବାହାର କରିଦିଅନ୍ତି, ଆମେ କେଉଁଠି ଚାକିରି ଠିକ୍ କରିବୁ। ଯଦି ସେମିତି ଆମର ଦକ୍ଷତା ନଥିବ, ଚାକିରି ନ ମିଳେ, ଆମେ ଘରେ ବି ବସିଯାଇପାରୁ, ସେଥିରେ କିଛି ଅସୁବିଧା ନାହିଁ। ମାନେ କିଛି କରିହେବନି, କଳାକାର କିଛି କରିପାରିବେନି।
ଏଇଟା ଆମର କଳାକାରମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ମାନେ ଯଦି ଶେଷ ଦିନ ଆମକୁ ମାଲିକ ବାହାର କରିଦେବେ, ଆମେ କ'ଣ କରିବା? କିଛି ତ ଉପାୟ ନାହିଁ।
କିଛି ଉପାୟ ନାହିଁ ଆମ ପାଖରେ, ନିରୁପାୟ। ଆମେ ସେମିତି ହିଁ ଆମର ବେଡ଼ିଂ ବିସ୍ତାର ଧରିକି ଆମେ ଘରକୁ ପଳେଇବା, ବରଂ ଆମେ କିଛି କରିପାରିବାନି। କରିପାରିବାର ଉପାୟ ଆମର ତ ନାହିଁ।
ମୁଁ ଭାବୁଛି ଯେଉଁ ବନ୍ଧୁ ଜଣକ ମୋତେ 12ଟି ପ୍ରଶ୍ନ ପଚାରିଥିଲେ, ସେ ତାଙ୍କ ଉତ୍ତର ପାଇଯାଇଥିବେ। ମୋର 4 ଜଣ କଳାକାର ଭାଇ ସବୁ ଉତ୍ତର ଦେଇଛନ୍ତି। ମୁଁ ଭାବୁଛି ଠିକ୍ ହେଇଥିବ ଉତ୍ତର। ଆଉ ଯେଉଁ ବନ୍ଧୁମାନେ ମୋତେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ପଚାରିପାରନ୍ତି, ମୁଁ ସେମାନଙ୍କର ବି ଉତ୍ତର ଦେବି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।